ଲଞ୍ଚ ହେଲା ଡିଜିଟାଲ ସଂସଦ ଆପ। ଏଣିକି ମୋବାଇଲରେ ସହଜରେ ସଂସଦର କାର୍ଯ୍ୟ ଦେଖିପାରିବେ ସାଧାରଣ ଲୋକେ। ସଂସଦର କାର୍ଯ୍ୟ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ନୂଆ ପ୍ରୟାସ। ଏହି ଅଭିଯାନ ଅଧୀନରେ ସଂସଦର ଲାଇଭ୍ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଲଞ୍ଚ ହୋଇଛି ଡିଜିଟାଲ ସଂସଦ ଆପ। ଏଣିକି ମୋବାଇଲରେ ସହଜରେ ସଂସଦର କାର୍ଯ୍ୟ ଦେଖିପାରିବେ ସାଧାରଣ ଲୋକେ। ଏହି ଆପ୍ଟିକୁ ଡାଉନଲୋଡ୍ କରିବା ପରେ ସଂସଦର ଲାଇଭ୍ କାର୍ଯ୍ୟ ଦେଖିପାରିବେ। ଏହା ବ୍ୟତୀତ ଏହି ଆପ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଫିଚର ମଧ୍ୟ ରହିଛି, ଯାହାକୁ ଲୋକମାନେ ଉପଯୋଗ କରିପାରିବେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗଣତନ୍ତ୍ରର 73ତମ ବର୍ଷରେ ଆମର ସଂସଦୀୟ ବ୍ୟବସ୍ଥା କ୍ରମାଗତ ଭାବରେ ଉନ୍ନତି କରିଛି। ନାଗରିକମାନଙ୍କୁ ସଂସଦ ସହିତ ଯୋଡ଼ିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ଟିଭିରେ ଗୃହର ଲାଇଭ୍ ଟେଲିକାଷ୍ଟ ଠାରୁ ଆରମ୍ଭ କରି ଆଜି ଡିଜିଟାଲ ସଂସଦ ଆପ ଏହି ଦିଗରେ ଏକ ଦୃଢ଼ ପଦକ୍ଷେପ। ଡିଜିଟାଲ ସଂସଦ ଆପ୍ରେ ପ୍ରତିଦିନ ସଂସଦର ଉଭୟ ଗୃହର ପ୍ରକ୍ରିୟାର ସିଧା ପ୍ରସାରଣ କରାଯିବ। 1947ରୁ ବର୍ତ୍ତମାନ ପର୍ଯ୍ୟନ୍ତ ବଜେଟ୍ ଉପରେ ଆଲୋଚନା ମଧ୍ୟ ଉପଲବ୍ଧ ହେବ। ଏହି ଆପ୍ ଡାଉନଲୋଡ୍ କରିବା ପରେ 2022 ବଜେଟ୍ ଉପସ୍ଥାପନର ଲାଇଭ୍ ମଧ୍ୟ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।